ମାୱରାଙ୍କୁ ରିପ୍ଲେସ୍ କରିବେ କୁଆଡ଼େ ଶ୍ରଦ୍ଧା କପୁର। ସନମ୍ ତେରୀ କସମ୍ 2ରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସିବେ ଶ୍ରଦ୍ଧା। ଏଭଳି କିଛି ଖବର ଏବେ ବଲିଉଡରେ ଚର୍ଚ୍ଚା ହେଉଛି, ଯାହାକୁ ଶୁଣିବା ପରେ ବଲିଉଡ ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। ହିନ୍ଦୀ ସିନେମାର ଏମିତି କିଛି ଖାସ୍ ଫିଲ୍ମ ରହିଛି, ଯାହାକି ବକ୍ସ ଅଫିସରେ ଅଧିକ ଟଙ୍କା ରୋଜଗାର କରିପାରିନାହିଁ, କିନ୍ତୁ ସେଥିରେ ରହିଥିବା କାହାଣୀ ଆଜି ବି ଦର୍ଶକଙ୍କ ହୃଦୟରେ ରାଜ କରୁଛି। ଯଦି ପୁଣି ଥରେ ଏହି ପୁରୁଣା ଫିଲ୍ମଗୁଡ଼ିକ ସିନେମା ହଲ୍ରେ ରିଲିଜ୍ ହେବାର ଟ୍ରେଣ୍ଡ ଆରମ୍ଭ ହୋଇଛି, ତେବେ ଏମିତି ସମୟରେ ଏଭଳି କିଛି ଖାସ୍ ଫିଲ୍ମ ପୁଣି ଲୋକଙ୍କର ହୃଦୟ ଜିତୁଛି, ଯାହାକି 9 ବର୍ଷ ପୂର୍ବରୁ ଅର୍ଥାତ୍ 2016ରେ ରିଲିଜ୍ ହୋଇଥିଲା। ହଁ ଆଜ୍ଞା, ଆମେ କହୁଛୁ ହିନ୍ଦୀ ଫିଲ୍ମ ସନମ୍ ତେରୀ କସମ୍ କଥା। ହର୍ଷବର୍ଦ୍ଧନ ରାଣା ଏବଂ ମାୱରା ହୁକେନଙ୍କ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ସନମ୍ ତେରୀ କସମକୁ ଏହି ମାସରେ ସିନେମା ହଲ୍ରେ ରିଲିଜ୍ କରାଯାଇଥିଲା, ଯାହାକି ଆୟରେ ରେକର୍ଡ ଭାଙ୍ଗିଛି। ତେବେ ଏହି ଫିଲ୍ମଟି 9 ବର୍ଷ ପୂର୍ବରୁ ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା, କିନ୍ତୁ ଚଳିତ ଥର ଏହାକୁ ଆଉଥରେ ରିଲିଜ୍ କରାଯାଇଥିବା ବେଳେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଥିଲେ। ଏବେ ଫ୍ୟାନ୍ସ ଏହାର ସିକ୍ୱେଲକୁ ଅପେକ୍ଷା କରି ରହିଛନ୍ତି। କହିବାକୁ ଗଲେ ସନମ୍ ତେରୀ କସମ୍ 2 ଖୁବ୍ ଶୀଘ୍ର ପରଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଏମିତିକି ଷ୍ଟାରକାଷ୍ଟକୁ ନେଇ ମଧ୍ୟ ଘୋଷଣା ହେବା ସହ ଆଲୋଚନା ଆରମ୍ଭ ହୋଇଯାଇଛି। ମାୱରା ହୁକେନଙ୍କ ସ୍ଥାନରେ ଏଥର କୁଆଡ଼େ ଶ୍ରଦ୍ଧା କପୁରକୁ କାଷ୍ଟ କରିଛନ୍ତି ନିର୍ଦ୍ଦେଶକ। ଏମିତି କିଛି ଖବର ଏବେ ସାମ୍ନାକୁ ଆସିଛି। ସନମ୍ ତେରୀ କସମର ଲେଖକ ଏବଂ ନିର୍ଦ୍ଦେଶକ ଏକ ସାକ୍ଷାତକାରରେ କହିଛନ୍ତି, କିଛି ଫ୍ୟାନ୍ସ ଚାହୁଁଛନ୍ତି ଯେ ଏହି ଫିଲ୍ମରେ ହର୍ଷବର୍ଦ୍ଧନଙ୍କ ବିପକ୍ଷରେ ଶ୍ରଦ୍ଧା କପୁରକୁ କାଷ୍ଟ କରାଯାଉ। ଏହି ବୟାନ ପରେ ଏବେ ଲୋକମାନେ ଏହା ଉପରେ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ଏହାକୁ ନେଇ ଫ୍ୟାନ୍ସ ବେଶ୍ ଖୁସି ଅଛନ୍ତି। ଶ୍ରଦ୍ଧା ଏବଂ ହର୍ଷବର୍ଦ୍ଧନଙ୍କ ଯୋଡ଼ିକୁ ଦେଖିବାକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ପ୍ରଥମ ଫିଲ୍ମର କାହାଣୀ ଦେଖିଲା ପରେ ଫିଲ୍ମରେ ଶ୍ରଦ୍ଧାଙ୍କ ଏଣ୍ଟ୍ରି ହୋଇପାରେ ବୋଲି ଆଶା କରାଯାଉଛି। ତେବେ ପ୍ରଥମ ଫିଲ୍ମର କାହାଣୀକୁ ଦେଖିଲେ ଫିଲ୍ମରେ ଶ୍ରଦ୍ଧା ପ୍ରବେଶ ସମ୍ଭବ ମନେ ହୁଏ, କାରଣ ମାୱରା ଚରିତ୍ର ସରସ୍ୱତୀ ଫିଲ୍ମର ଶେଷରେ ପ୍ରେମିକ ଇନ୍ଦରଙ୍କ କୋଳରେ ମୃତ୍ୟୁବରଣ କରିଛନ୍ତି। ଏପରି ପରିସ୍ଥିତିରେ ନୂଆ ଚଳଚ୍ଚିତ୍ରର କାହାଣୀ ପାଇଁ ନୂତନ ଚରିତ୍ର ଆବଶ୍ୟକ ପଡ଼ିବ। ଆଉ ଏଥିରେ ଯଦି ଶ୍ରଦ୍ଧାଙ୍କର ଏଣ୍ଟ୍ରି ହୁଏ, ତେବେ ଫିଲ୍ମଟି ବ୍ଲକବଷ୍ଟର ହେବ ବୋଲି ଫ୍ୟାନ୍ସ ଆଶା କରୁଛନ୍ତି। ଶ୍ରଦ୍ଧାଙ୍କ ପ୍ରଶଂସକମାନେ ଏହି ଖବର ଶୁଣି ବେଶ୍ ଖୁସି ଥିବାବେଳେ ଫିଲ୍ମର କିଛି କଠୋର ପ୍ରଶଂସକ ଏହି କାଷ୍ଟରେ ଅସନ୍ତୁଷ୍ଟ ଅଛନ୍ତି। ତେବେ ଶ୍ରଦ୍ଧା କପୁର ଆଶିକି 2 ଏକ ଭିଲେନ୍ ଭଳି ଭାବପ୍ରବଣ ପ୍ରେମ କାହାଣୀରେ ଉତ୍କୃଷ୍ଟ ଅଭିନୟ କରିଥିଲେ। ତେଣୁ ସେ ସନମ୍ ତେରୀ କସମ୍ 2 ପାଇଁ ମଧ୍ୟ ପରଫେକ୍ଟ ବୋଲି ଫ୍ୟାନ୍ସ କହୁଛନ୍ତି। କିନ୍ତୁ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି। ଶ୍ରଦ୍ଧାଙ୍କୁ ଓଭର ଆକ୍ଟିଂର ଦୋକାନ ବୋଲି କହି ତାଙ୍କୁ ଟ୍ରୋଲ କରୁଛନ୍ତି। ତେବେ ଆଗାମୀ ସମୟ କହିବ ସନମ୍ ତେରୀ କସମ୍ 2ରେ ମୁଖ୍ୟ ଅଭିନେତ୍ରୀରେ କିଏ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।